ଇରାନକୁ ଅନ୍ଧାର ଓ ପ୍ରସ୍ତର ଯୁଗକୁ ନେଇଯିବ। ଅନ୍ଧାର ଅର୍ଥ ମୁଁ ଆପଣଙ୍କୁ ପରବର୍ତ୍ତୀ ଫଟୋରେ ବୁଝେଇବି। ଟାର୍ଗେଟରେ ଶକ୍ତି ଏବଂ ବିଦ୍ୟୁତ କ୍ଷେତ୍ର। ଏଇଥିପାଇଁ ଇସ୍ରାଏଲ ତରଫରୁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଅନ୍ଧାର ଏବଂ ପ୍ରସ୍ତର ଯୁଗକୁ ଆମେ ନେଇଯିବୁ। ଏଇଥରକ ଯେଉଁ ଟାର୍ଗେଟ ଇସ୍ରାଏଲ ତରଫରୁ ରହିବ, ଇଏ ଶକ୍ତି ଏବଂ ବିଦ୍ୟୁତ କ୍ଷେତ୍ର ରହିବ। ଅର୍ଥାତ୍ ଯେଉଁ ଯେଉଁ ବଡ଼ ବଡ଼ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ନ୍ୟୁକ୍ଲିୟର ପ୍ଲାଣ୍ଟ ହେଉ, ଅନ୍ୟାନ୍ୟ ଯେଉଁ ପ୍ଲାଣ୍ଟ ହେଉ, ସେ ସବୁ ପ୍ଲାଣ୍ଟ ଉପରେ ବଡ଼ ଧରଣର ହମଲା କରିବା ପାଇଁ ଷଡ଼ଯନ୍ତ୍ର କରୁଛି ବା ଇସ୍ରାଏଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ବିଦ୍ୟୁତ କ୍ଷେତ୍ରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରାଯିବ। ଇଲେକ୍ଟ୍ରିସିଟି ଏବଂ ପାୱାର ଜେନେରେସନ୍ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରାଯିବ। ଇରାନର ଇଏ ପ୍ଲାନିଂ ଏବଂ ଟାର୍ଗେଟ ଲକ୍ ହୋଇସାରିଛି, ଏଭଳି ମଧ୍ୟ ବୟାନ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ଆସୁଛି। ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଅର୍ଥାତ୍ ଲଗାତାର ଭାବରେ ବିଭିନ୍ନ ସ୍ଥାନ ଉପରେ ଆଟାକ୍, ଯେମିତିକି ଆମେ କହିବା ଇରାନର ବିଭିନ୍ନ ବ୍ରିଜ୍ ଗୁଡ଼ିକ ହେଉ କିମ୍ବା ରେଲୱେ, ଏୟାରପୋର୍ଟ, ୟାକୁ କିଭଳି ଭାବରେ ଟାର୍ଗେଟ କରାଯିବ। ଆମେ ଯଦି ଦେଖିବା, ଯାହା କୁହାଯାଇଛି କି ସେନ୍ସିଟିଭ୍ ପଏଣ୍ଟ, ସମ୍ବେଦନଶୀଳ ଯେଉଁ କ୍ଷେତ୍ର ଅଛି, ତା ଉପରେ ଆକ୍ରମଣ ମୁଖ୍ୟ ଲକ୍ଷ୍ୟ ରହିବ, ଯାହା ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଆମେ ଇରାନର ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ କଥା କହିବା, ରେଲୱେ ଷ୍ଟେସନ କଥା କହିବା କିମ୍ବା ମେନ୍ ମେନ୍ ଯେଉଁ ଏୟାରପୋର୍ଟ ଅଛି ତା କଥା କହିବା, ବିଦ୍ୟୁତ କ୍ଷେତ୍ର, ଶକ୍ତି କ୍ଷେତ୍ର, ଏସବୁ ଉପରେ ଲଗାତାର ଭାବରେ ଆଟାକ୍ କରାଯିବ। ଗୋଟେ ଲମ୍ବା ତାଲିକା ହୁଏତ ଇସ୍ରାଏଲ ପ୍ରସ୍ତୁତ କରି ରଖିଛି। ସେଇଥିପାଇଁ ବାରମ୍ବାର ବୟାନ ଆସୁଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେରିକା ଯଦି ଗ୍ରୀନ୍ ସିଗ୍ନାଲ ଦେଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ କରିବା ପାଇଁ ତୟାର ଅଛୁ।